ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ଯାହାକୁ ଭଲ ପାଉଛନ୍ତି, ଯାହାଙ୍କ ବିଷୟରେ ଭାବୁଛନ୍ତି, ଏବେ ଯେବେ ଆପଣ ଏ ରିଡ଼ିଂ ଦେଖୁଛନ୍ତି, କରେଣ୍ଟ ଏନର୍ଜି ଆପଣଙ୍କ ପର୍ସନଙ୍କର କ'ଣ? କଥା ହେଉନାହାନ୍ତି କି କମ୍ କଥା ହେଉଛନ୍ତି କି ଆପଣଙ୍କୁ ମନେ ପକାଉଛନ୍ତି ନା ମନେ ପକାଉନାହାନ୍ତି, ପ୍ରତ୍ୟେକଟି ଜିନିଷ ତାଙ୍କ ମନ କଥା ଆଜି ଦେଖିବା। ତାଙ୍କ ମନର ପ୍ରତ୍ୟେକ ଡିଟେଲ୍ସ ଆପଣଙ୍କୁ ଆଜି ଖୋଲିକି କହିଦେବି। ଆପଣଙ୍କ ପାର୍ଟନରଙ୍କର କରେଣ୍ଟ ଏନର୍ଜି କ'ଣ, ଆପଣଙ୍କ ପାର୍ଟନରଙ୍କର କରେଣ୍ଟ ଫିଲିଙ୍ଗସ୍ ଏବେ କ'ଣ, ତାଙ୍କର ରାଶି କ'ଣ, ପ୍ରତ୍ୟେକଟି ଜିନିଷ ମୁଁ କହିଦେବି। ମେଷ, ସିଂହ, ଧନୁ, ସର୍ବପ୍ରଥମେ ତ ଏଇ ତିନିଟା ରାଶି ଆସୁଛି। ମିଥୁନ, ତୁଳା, କୁମ୍ଭ, ନେକ୍ସଟ ଏଇ ତିନିଟି ରାଶି। ଆଗକୁ ଆଉ ରାଶି ମଧ୍ୟ କହିଚାଲିବି। ଆପଣଙ୍କର କିମ୍ବା ତାଙ୍କର ଏଇ ରାଶି ସହିତ ଆପଣ ମ୍ୟାଚ୍ କରିକି ରିଡ଼ିଂ ଦେଖିବେ। ଗୋଟେ ନିଛକ ସତ କଥା ଯଦି କହିବା ପାଇଁ ଯିବି, ତାହେଲେ ଭୁଲ ମାଗିବେ, ଭୁଲ ମାଗିବାକୁ ମଧ୍ୟ ଚାହୁଁଛନ୍ତି। ଜୀବନରେ ଯାହା କରିଛନ୍ତି, ଆପଣଙ୍କୁ ଯେତିକି ହଇରାଣ କରିଛନ୍ତି, ଆପଣଙ୍କୁ ଯେତିକି କଷ୍ଟ ଦେଇଛନ୍ତି, ଆପଣଙ୍କୁ ଯାହା ସବୁ କହିଛନ୍ତି, ସେସବୁ ଜିନିଷ ପାଇଁ ସେ ଭୁଲ ମାଗିବାକୁ ଚାହୁଁଛନ୍ତି। ଦିଲ ସେ ଆପୋଲୋଜି। ଆପଣଙ୍କର ଆପଣଙ୍କ ପାର୍ଟନର ଭିତରେ ଗୋଟେ ମୁଁ କହିପାରିବି କି ଗୋଟେ ବୁଝାମଣା, ଏମିତି କିଛି ଜିନିଷ ଅଛି ଯେଉଁଟା ହେବା ପାଇଁ ଦେଉନାହିଁ। ଏମିତି କିଛି ସିଚୁଏସନ୍ ଅଛି ବା ଏମିତି କିଛି ଲୋକ ଅଛନ୍ତି ଯିଏ ଚାହୁଁନାହାନ୍ତି ଆପଣଙ୍କ ପାର୍ଟନର ଆଉ ଆପଣଙ୍କର ବୁଝାମଣା ହଉ। ସେ ସବୁବେଳେ ଚାହୁଁଛନ୍ତି କି ଆପଣ ଦୁଇ ଜଣଙ୍କର ଝଗଡ଼ା ହଉ, ମାଡ଼ଗୋଳ, ରାଗରୁଷା, ଅଲଗା ହେଇଯାଆନ୍ତୁ, କଥା ନ ହୁଅନ୍ତୁ, ଏମିତି। ତ କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନର ଯଦି ଆଜି କିଛି ଭୁଲ ଜିନିଷ କରୁଛନ୍ତି, ଯଦି ଅନ୍ନେସେସରି ରାଗୁଛନ୍ତି, ମନ ଭିତରେ ରାଗ ଅଛି, ତା ପାଇଁ ଗୋଟେ ନିଶ୍ଚିତ ଭାବେ ଏମିତି ଏକ ଫୋର୍ସ ବା ଏମିତି ଏକ ପରିସ୍ଥିତି ଦାୟୀ ଯେଉଁଟା ଅନ୍ନେସେସରି, ଯେଉଁଟା କିଛି ହେବାର ଆବଶ୍ୟକତା ନଥିଲା। ଗୋଟେ ମୁଁ କହିପାରିବି ବ୍ଲାକ୍ ମ୍ୟାଜିକ୍ ହେବା, ବଶୀକରଣ ହେବା, ଏଇସବୁ ଜିନିଷ ନିଶ୍ଚିତ ଭାବେ ଆପଣଙ୍କ ପାର୍ଟନରଙ୍କ ଉପରେ ହେଇଛି। ତନ୍ତ୍ରମନ୍ତ୍ରର ପ୍ରୟୋଗ କିମ୍ବା କିଛି ଗୋଟେ ତାଙ୍କୁ କାବୁ କରିବା, କିଛି ବ୍ୟକ୍ତି ନିଜ ଫାଇଦା ପାଇଁ ଆପଣଙ୍କ ପାର୍ଟନରକୁ ନିଶାନା ବନେଇଛନ୍ତି ଆଉ ଆପଣଙ୍କ ସମ୍ପର୍କକୁ ସହିପାରୁନାହାନ୍ତି ବୋଲି ଖରାପ କରିବାକୁ ଚେଷ୍ଟା କରୁଛନ୍ତି। ଯେତେ ଚାହିଁଲେ ବି ଆପଣ ଠିକ୍ କରିପାରୁନାହାନ୍ତି। ଯେତେ ଚାହିଁଲେ ବି ଯେଉଁ କଷ୍ଟ ଆପଣ ପାଉଛନ୍ତି, ସେ କଷ୍ଟରୁ ନିସ୍ତାର ମିଳିପାରୁନାହିଁ। କାହିଁକି? କାରଣ ଯେତେବେଳେ ବି ଆପଣ ଜିନିଷକୁ ଠିକ୍ କରିବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ସେତେବେଳେ କିଛି ଲୋକ ଅଛନ୍ତି ଯିଏ ଆପଣଙ୍କ ସମ୍ପର୍କକୁ ଖରାପ କରିବାକୁ, ଆପଣଙ୍କୁ ହଇରାଣ କରିବାକୁ, ଆପଣ ଦୁଇ ଜଣ ଦୁଇ ଜଣଙ୍କୁ ନିଜର ଶତ୍ରୁ ବନେଇ ଦେବାକୁ ଚେଷ୍ଟା କରୁଛନ୍ତି। ଏମିତିକି ଆପଣମାନଙ୍କ ଭିତରୁ କିଛି ଲୋକଙ୍କ ନିଜ ଘର ଲୋକ, ବାହାର ଲୋକ ତ ପଛରେ, ନିଜ ଘର ଲୋକ ବି ସହିପାରୁନାହାନ୍ତି, ଏଇ ଅସୁବିଧା କରିଛନ୍ତି। 100% ତାଙ୍କ ଉପରେ ସ୍ପେଲ୍ ବାଉଣ୍ଡ ହେଇଛି, କିଛି କାମ ହେଇଛି, କିଛି ବନ୍ଧନ ହେଇଛି। ଇଭିନ୍ ଆପଣଙ୍କ ପାର୍ଟନର ଲାଇଫ୍ର କୌଣସି ଡିସିସନ୍ ନେଇପାରୁନଥିବେ। ଜୀବନରେ ଠିକ୍ ଡିସିସନ୍, ଭୁଲ ଡିସିସନ୍, କୌଣସି ଡିସିସନ୍ ସେ ନେଇ ହିଁ ପାରୁନଥିବେ। ତାଙ୍କୁ କେଉଁଠି ନା କେଉଁଠି ବହୁତ ଗୁଡ଼ିଏ ଜିନିଷ ଭୁଲ ଲାଗୁଥିବ, ବହୁତ ଗୁଡ଼ିଏ ଡିସିସନ୍ ତାଙ୍କୁ କେଉଁଠି ନା କେଉଁଠି ଭୁଲ ଲାଗୁଥିବ। ଠିକ୍ ଅଛି, ମାନେ ସିଏ ଭୁଲ ଡିସିସନ୍ ବି ନେଇଯାଉଥିବେ, ଏମିତି ତାଙ୍କ ମାଇଣ୍ଡକୁ କଣ୍ଟ୍ରୋଲ କରାଯାଇଛି। ସେ ଯାହା ବି ହଉ, ଏ ସବୁ ଭିତରେ ଗୋଟିଏ ପଜିଟିଭ୍ କଥା, ନିଜର ଭୁଲ ପାଇଁ ଅନୁତପ୍ତ। ଭୁଲ ମାଗି ନପାରନ୍ତି କିମ୍ବା ଭୁଲ ମାଗିବା ପର୍ଯ୍ୟନ୍ତ ହାତ ଯାଉନି, କିନ୍ତୁ ପ୍ରତ୍ୟେକଟି ଭୁଲ ପରେ ମନ ଭିତରେ ସେ ଅନୁତାପ ନିଶ୍ଚିତ ଆସେ। ମନ ଭିତରେ ସେତିକି ଅନୁତପ୍ତ ହେଇଯାଆନ୍ତି କି ମୋ ଦ୍ୱାରା କେଉଁଠି ନା କେଉଁଠି ବହୁତ ବଡ଼ ଭୁଲ ହେଇଛି। ନେକ୍ସଟ ଦେଖିବା ଆଉ କ'ଣ ଆପଣଙ୍କ ପର୍ସନଙ୍କର, ଆଉ କ'ଣ ଆପଣଙ୍କର ପାର୍ଟନରଙ୍କର ଫିଲିଙ୍ଗସ୍ ଅଛି, ଆଉ କ'ଣ ତାଙ୍କ ମନରେ ଚାଲିଛି। ଆପଣଙ୍କର ଫିଲିଙ୍ଗସ୍ ଟିକେ ଦେଖିଦେବା। କେମିଷ୍ଟ୍ରି ବହୁତ ସୁନ୍ଦର। କ୍ୟାନ୍ସର, କର୍କଟ, ସ୍କର୍ପିଓ, ମୀନ, ପାଇସିସ୍, ବିଛା ରାଶି, ଏଇ ତିନିଟି ରାଶି ଶୋ ହେଉଛି। ଆପଣ ଭାବୁଛନ୍ତି ସବୁବେଳେ କି ଆମ ଦୁଇ ଜଣଙ୍କର ବହୁତ ଭଲ ଗୋଟେ କେମିଷ୍ଟ୍ରି, ଆମ ଦୁଇ ଜଣଙ୍କ କେମିଷ୍ଟ୍ରି ମାନେ ବହୁତ ଭଲ, ମାନେ ଯେତିକି ଚିନ୍ତା କରିହେବନି ତାଠୁ ବି ଭଲ ଆମ କେମିଷ୍ଟ୍ରି। ଆପଣ ଦୁଇ ଜଣଙ୍କର ସେତିକି ଭଲ ଅଣ୍ଡରଷ୍ଟାଣ୍ଡିଂ, ବୁଝାମଣା ଥିଲା, ଯେଉଁଟା ପାଇଁ ଆପଣ ଦୁଇ ଜଣ ଯେତେବେଳେ ଆଗରୁ ରହୁଥିଲେ ସାଙ୍ଗ ହେଇକି, ସେତିକି ବ୍ୟୁଟିଫୁଲ୍ ଅଣ୍ଡରଷ୍ଟାଣ୍ଡିଂରେ ଆପଣ ରହୁଥିଲେ। ସିଚୁଏସନ୍ ପରେ ଟିକେ ଖରାପ ହେଲା, ଟିକେ କ'ଣ ବହୁତ ଖରାପ ହେଲା। ହେଲେ ଆପଣ ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଏକ୍ସଟ୍ରିମଲି ଭଲ ଥିଲା ବହୁତ। ଆପଣଙ୍କର ଏନର୍ଜି ଯଦି, ଆପଣଙ୍କର ଫିଲିଙ୍ଗସ୍ ବା ଆପଣଙ୍କ ମନୋଭାବ ଯଦି ମୁଁ ଏବେ ଦେଖିବି, ଆପଣ ବହୁତ ଷ୍ଟ୍ରେସ୍ରେ ରହୁଛନ୍ତି, କାରଣ ସ୍ୟାଡ଼ନେସ୍, ମାନେ ଦୁଃଖ ଲାଗୁଛି ଆପଣଙ୍କୁ କି କେତେ ଭଲ ଥିଲା ସିଚୁଏସନ୍, ଏବେ କେତେ ଖରାପ ହେଇଗଲାଣି, କେତେ ଡିଫିକଲ୍ଟ ହେଇଗଲାଣି ଦୁଇ ଜଣଙ୍କ ପାଇଁ ବୁଝାବୁଝି। ମାନେ ନା ସିଏ ମୋତେ ବୁଝୁଛନ୍ତି, ନା ମୁଁ ତାଙ୍କୁ ବୁଝିପାରୁଛି। କ'ଣ ତାଙ୍କ ମନରେ ଚାଲିଛି ମୁଁ ବି ଜାଣିପାରୁନି। ତ ଏମିତି ଗୋଟେ ଚିନ୍ତାଧାରା ମାଇଣ୍ଡରେ ତ ଆପଣଙ୍କର ବହୁତ ଦିନ ହେଲାଣି ଆସୁଛି। ଆପଣ ମୋଷ୍ଟଲି ଦୁଇ ଜଣଙ୍କର ଯେଉଁ ସାଙ୍ଗରେ ଯେଉଁ କେମିଷ୍ଟ୍ରି, ଗୋଟେ କୁହନ୍ତି ନା କି ଯେତେବେଳେ ଦୁଇ ଜଣ ସାଙ୍ଗ ହେଇ ବାହାରିବେ, ଲୋକମାନେ ବି ହିଂସା କରିବେ, ସେତେ ସୁନ୍ଦର କେମିଷ୍ଟ୍ରି ଥିଲା ଆପଣ ଦୁଇ ଜଣଙ୍କର। ହେଲେ ଧୀରେ ଧୀରେ ଜିନିଷ ଏତେ ଖରାପ ହେଇଯାଇଛି, ଆପଣଙ୍କ ମନରେ ବହୁତ ସାରା ସ୍ୟାଡ଼ନେସ୍, ବହୁତ ସାରା ଦୁଃଖ। ଯେଉଁଠି ବସିଛନ୍ତି ଆପଣ ବସିଛନ୍ତି, ଯେଉଁଠି ବସିକି ଭାବୁଛନ୍ତି ଭାବୁଛନ୍ତି, ଆପଣ ଭାବୁଛନ୍ତି କ'ଣ ହେଲା ଆଜି, ମାନେ ମୋ କଥା ଶୁଣିବା ଛାଡ଼, ମୁଁ କ'ଣ କହୁଛି ବି ସେ ବୁଝିବାକୁ ଚେଷ୍ଟା କରୁନାହାନ୍ତି। ଏଇ ଟାଇପ୍ର ଗୋଟେ ମନ ଦୁଃଖ ଆପଣଙ୍କର ବହୁତ ଅଧିକ। ଏଇ ଟାଇପ୍ର ଆପଣ ବହୁତ ଭାବୁଛନ୍ତି, ଏଇଭଳିଆ ଆପଣ ବହୁତ ଚିନ୍ତା କରୁଛନ୍ତି। ମନ ଭିତରେ ଦୁଃଖ ତ ନିଶ୍ଚିତ ଭାବେ ଆପଣଙ୍କର ବହୁତ ହେଇଗଲାଣି। ଆଗରୁ ଯାହା ଥିଲା, ଏବେ ଆପଣଙ୍କୁ ଆହୁରି ଦୁଃଖ ଲାଗୁଛି ଯଦି ଆପଣ ତାଙ୍କୁ ଆଉ କାହା ସହିତ ଦେଖୁଛନ୍ତି, ଆଉ କାହା କଥା ଶୁଣିବାର ଦେଖୁଛନ୍ତି। କାରଣ ଆପଣଙ୍କୁ ଫିଲ୍ ହେଉଛି କି ମୁଁ ତ ବହୁତ କିଛି କରିଥିଲି ତାଙ୍କ ପାଇଁ, ହେଲେ ସେ ଦିନେ ବି ମୋ କଥା ଶୁଣିଲେନି କି ମୋ କଥା ବୁଝିଲେନି। ସେ ମୋ ଜାଗା ଆଉ କାହାକୁ ଦେଉଛନ୍ତି, ଆଉ କାହା ସହିତ କଥା ହେଉଛନ୍ତି, କେମିତି ହେଇପାରୁଛନ୍ତି? ତାଙ୍କ ମନ ଭିତରର ଦୁଃଖ, ତାଙ୍କ ମନ ଭିତରର ସେ ଯେଉଁ କଷ୍ଟଟା, ସେଟା ତାଙ୍କୁ ବହୁତ ବାଧୁଛି, ବହୁତ ବାଧିବାର ମୋତେ ଏଠି ଦେଖାଯାଉଛି। ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ, ଜର୍ଣ୍ଣି। ଆପଣଙ୍କ ରିଲେସନସିପ୍ରେ ନିଶ୍ଚିତ ଗୋଟେ ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍ ଏଇଟା ହେଇଛି, ଠିକ୍ ଅଛି। ଆପଣଙ୍କୁ ଗୋଟେ କଥା କହୁଛି, ଯେଉଁଠି ବି ନଜର ହେଇଛି, ଯେଉଁଠି ବି ମାନେ ମୁଁ କହିବି କି ସ୍ପେଲ୍ ବାଉଣ୍ଡ ହେଇଛି, ତାଙ୍କୁ କୌଣସି ଫୁଲରେ କିମ୍ବା ମାନେ ଯେଉଁ କୁହନ୍ତି ନାଲି କଲର୍ ଫୁଲ, ଆପଣ ଯଦି ମାନେ ଜାଣିପାରୁନାହାନ୍ତି ପ୍ରକୃତରେ କିଛି ନଜର ଦୋଷ କି ବଶୀକରଣ ରିଲେଟେଡ଼୍ ଆମ ସମ୍ପର୍କ ଉପରେ ହେଇଛି କି, ଆପଣ ଦେଖିବେ ଆପଣଙ୍କୁ ଫୁଲ ବହୁତ ଶୁଖିଲା ଶୁଖିଲା ଦେଖାଯିବ। ଆପଣଙ୍କ ଚାରିପଟେ ନାଲି ଫୁଲ ଯେତିକ ପୁରା ଝାଉଁଳି ପଡ଼ିବ, ସ୍ପେସିଫିକ୍ ଯାହା ଏଠି ଆସୁଛି, ଠିକ୍ ଅଛି। ଆପଣ ବେଳେବେଳେ ଦେଖିବେ କାହାକୁ ଗୋଟେ ଅସମୟରେ ବସିବାର କେଉଁଠି ଦେଖିବେ, ନହେଲେ ଆପଣ ନିଜେ କଳା ରଙ୍ଗ ବହୁତ ମାର୍କ କରିବେ, ଆଖପାଖରେ କଳା ରଙ୍ଗ ବହୁତ ଥିବ ବା ବ୍ଲାକ୍ର ଜିନିଷ ବହୁତ ଅଧିକ ୟୁଜ୍ ହେଉଥିବ। ଏସବୁ ନେଗେଟିଭିଟିର ସଂକେତ, ଠିକ୍ ଅଛି। ତ ଏଇସବୁ ଆପଣଙ୍କ ସମ୍ପର୍କରେ ଯଦି ଦେଖିବେ କେଉଁଠି ହେଇଛି, ତ ଜାଣିବେ ଏଇସବୁ ବ୍ଲାକ୍ ମ୍ୟାଜିକ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ହେଇଛି। ଆଉ ଆପଣଙ୍କର ପାର୍ଟନରଙ୍କ କଥା କହିବି, ତାଙ୍କ ଆଖି ନା ବହୁତ ଚଞ୍ଚଳ ଏବଂ ଚତୁର ଆଖି, ଠିକ୍ ଅଛି। କିଛି ଲୋକଙ୍କ ଆଖି କଥା କୁହେ, ଆପଣଙ୍କ ପାର୍ଟନର ହେଉଛନ୍ତି ସେଥିମଧ୍ୟରୁ ଜଣେ। ତାଙ୍କର ଆଖି କଥା କୁହେ, ଓଠ କମ୍, ଆଖି ଅଧିକ କଥା କୁହେ। ଆପଣ ତାଙ୍କୁ ଦେଖିକି ବହୁତ କିଛି କଥା ବୁଝିଯିବେ। ତାଙ୍କର କହିବା ବି ଆବଶ୍ୟକ ପଡ଼ିବନି। ଆପଣ ତାଙ୍କୁ ଦେଖିକି ବହୁତ ଗୁଡ଼ିଏ କଥା ଜାଣିଦେବେ, ତାଙ୍କ ମନ ଭିତରେ କ'ଣ ଚାଲିଛି ଏବଂ ତାଙ୍କ ମନ ଭିତରେ କ'ଣ ଅଛି, ହେଲା। ତ ମୋତେ କେଉଁଠି ନା କେଉଁଠି ଲାଗୁଛି କି ସେ ସ୍ପାଏ କରୁଛନ୍ତି, ଆପଣଙ୍କୁ ଦେଖୁଛନ୍ତି। କୌଣସି କାମ, କୌଣସି ଜର୍ଣ୍ଣି ଆପଣଙ୍କଠୁ ଦୂରେଇ ଯାଇଛନ୍ତି କୌଣସି କାମ ପାଇଁ, କୌଣସି ଯାତ୍ରାରେ ବାହାରିଛନ୍ତି, ଜୀବନ ଯାତ୍ରାରେ ଆପଣ ଦୁଇ ଜଣ ଦୂରେଇ ଯାଇଛନ୍ତି। ହେଲେ ସେ ଆପଣଙ୍କୁ ଦେଖିବା, ସେ ଆପଣଙ୍କୁ ସ୍ପାଏ କରିବା, ସେ ଆପଣଙ୍କୁ ଲୁଚି ଲୁଚି ଦେଖିବା ବନ୍ଦ କରୁନାହାନ୍ତି। ସେ ଜିନିଷ ତାଙ୍କର କଣ୍ଟିନ୍ୟୁ ଚାଲିଛି। ସମ୍ପର୍କ ଗୋଟେ କହିପାରିବା କି ଗୋଟେ ଜର୍ଣ୍ଣି ଭଳିଆ ଗୋଟେ। ସବୁବେଳେ କୁହାଯାଏ ନା କି ଜର୍ଣ୍ଣିକୁ ଏନ୍ଜୟ କର, ଡେଷ୍ଟିନେସନକୁ ନୁହେଁ। ଦିନେ ତ ଯାଇକି ନିଶ୍ଚିତ ଆପଣ ଆପଣଙ୍କ ଡେଷ୍ଟିନେସନରେ ପହଞ୍ଚିଯିବେ, ହେଲେ ରାସ୍ତାକୁ ସବୁବେଳେ ଏନ୍ଜୟ କରନ୍ତୁ। ଆପଣଙ୍କ ସମ୍ପର୍କରେ ସେଇ ସିଚୁଏସନ୍ ହେଇଛି, ଦିନେ ନା ଦିନେ ଆପଣ ଏକ ତ ନିଶ୍ଚିତ ହେଇଯିବେ। ଏତେ ବାଟ ଆସିଲେଣି ମାନେ ଆଗକୁ ଯାଇକି ଏକ ତ ନିଶ୍ଚିତ ହେବେ। ହେଲେ ଯେଉଁ ପରିସ୍ଥିତି ଦେଇକି ଆପଣ ଏବେ ଗତି କରୁଛନ୍ତି, ନା ଆପଣଙ୍କ ମନରେ ଶାନ୍ତି ଅଛି, ନା ଆପଣଙ୍କ ପାର୍ଟନରଙ୍କ ମନରେ ଶାନ୍ତି ଅଛି। ଦୁଇ ଜଣ ବହୁତ ଅଶାନ୍ତିରେ ଦିନ କାଟୁଛନ୍ତି। ତ ସେଥିପାଇଁ ଯେହେତୁ ଆପଣ ରିଡ଼ିଂ ଶୁଣୁଛନ୍ତି, ଆପଣଙ୍କୁ ଆଡ଼ଭାଇସ୍ କରିବି, ଆପଣ ଯେଉଁ ଜର୍ଣ୍ଣିଟା ଏବେ କରୁଛନ୍ତି ତାଙ୍କ ଆଡ଼କୁ ଯିବାର, ଦୁଇ ଜଣ ଆପଣ ଯେଉଁ ଦୂରେଇ ଯାଇଛନ୍ତି, ସେଟାକୁ ଆପଣ ଆଉ କଷ୍ଟକର କରନ୍ତୁ ନାହିଁ। ସେଟାକୁ ଟିକେ ଭଲ କରନ୍ତୁ, ସେଟାକୁ ଟିକେ ପଜିଟିଭ୍ କରନ୍ତୁ। ସେଇଟା ଦ୍ୱାରା ହିଁ କେଉଁଠି ନା କେଉଁଠି ଆପଣ ଦୁଇ ଜଣ ଫିଲ୍ କରିପାରିବେ କି ଆମେ ଦୁଇ ଜଣ ଦୁଇ ଜଣଙ୍କର କନେକ୍ଟେଡ଼୍ ଅଛୁ, କେଉଁଠି ନା କେଉଁଠି ଦୁଇ ଜଣ ଦୁଇ ଜଣଙ୍କ ସହିତ ଆମ ମନ ବହୁତ କନେକ୍ଟେଡ଼୍ ଅଛି। ଠିକ୍ ଅଛି। ନହେଲେ ସବୁବେଳେ ଭାବିବେ, ହଇରାଣ ହେବେ, ଚିନ୍ତା କରିବେ, ମନ ଦୁଃଖ କରିବେ, ଆଉ ସେଥିରୁ ଆପଣଙ୍କୁ କୌଣସି ବି ପ୍ରକାରର ଫାଇଦା ମିଳିବ ନାହିଁ। ହ୍ୱାଟ୍ସଆପ୍ ନମ୍ବର ଅଛି। କୌଣସି ପ୍ରକାର ଲଭ୍ ପ୍ରୋବ୍ଲେମ୍ ସଲ୍ୟୁସନ୍ ହେଉ କି କିଛି ବି ଲାଇଫ୍ର ପ୍ରୋବ୍ଲେମ୍ ଅଛି, ଆରାମରେ ଆପଣ ମୋତେ ମେସେଜ୍ କରିପାରିବେ। ଠିକ୍ ଅଛି, ଆପଣଙ୍କର ସଲ୍ୟୁସନ୍ ପାଇଁ, ଠିକ୍ ଅଛି, ପ୍ରୋବ୍ଲେମ୍ର ସଲ୍ୟୁସନ୍ ପାଇଁ। ନେକ୍ସଟ ଯଦି ମୁଁ ଦେଖିବି, ହିଲିଂ, ବୁଝାମଣା ହେବା, ପୂଜା ପାଠରେ ତାଙ୍କର ମନ ଲାଗୁଛି, ଭଗବାନଙ୍କୁ ଡାକିବାରେ ବହୁତ ମନ ଲାଗୁଛି। ଧୀରେ ଧୀରେ ଭଗବାନଙ୍କୁ ଡାକିକି ବି ସେ ବହୁତ ଗୁଡ଼ିଏ ମାନେ ନେଗେଟିଭିଟିରୁ ପାର ପାଇସାରିଲେଣି। ଏମିତି ବହୁତ ଗୁଡ଼ିଏ ନେଗେଟିଭ୍ ସିଚୁଏସନ୍ ବା ଏମିତି ବହୁତ ଗୁଡ଼ିଏ ନେଗେଟିଭିଟି ଅଛି, ଯେଉଁଠି ସେ ଯଦି ଫସିଗଲେ ବା ଯେଉଁଠି ସେ ପଡ଼ିଗଲେ, ସିଏ ଏତେ ସହଜରେ ବାହାରି ପାରିବେନି। ତ ସିଏ ଯଦି ପ୍ରେୟର୍ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି ସ୍ପିରିଚୁଆଲ୍, ତାହେଲେ ସେ ବହୁତ ଗୁଡ଼ିଏ କଥାରୁ ନିଜକୁ ସୁରକ୍ଷିତ ଏବଂ ବଞ୍ଚେଇକି ମଧ୍ୟ ରଖିବାର ମୋତେ ଏଇଠି ଦେଖାହେଉଛି। ଆଉ କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନର ଯେଉଁ କ୍ରସ୍ ରୋଡ଼ରେ ଥିଲେ, ଗୋଟେ କନଫ୍ୟୁଜନରେ ଥିଲେ, କ'ଣ ପାଇଁ ବହୁତ ଅଧିକ କନଫ୍ୟୁଜ୍, କାହାର ଗୋଟେ ହେଲ୍ପ ନେଇଛନ୍ତି, କୌଣସି ଆଷ୍ଟ୍ରୋଲୋଜର ପାଖକୁ ଯାଇଛନ୍ତି, ସାଇକିକ୍ ହେଲ୍ପ ନେଇଛନ୍ତି। ଠିକ୍ ଅଛି, ଯେମିତି ଆପଣ ଲାଇଫ୍ରେ କେଉଁଠି ଫସିଛନ୍ତି ତ ସାଇକିକ୍ ହେଲ୍ପ ନେଇଛନ୍ତି, ଆଷ୍ଟ୍ରୋଲୋଜର ହଉ, ଭଗବାନ ପୂଜା ପାଠ ହଉ, ସେମିତି ସିଏ ବି କେଉଁଠୁ ଗୋଟେ ହେଲ୍ପ ନେଇକି ନିଜ ଜୀବନରେ କିଛି କରୁଛନ୍ତି, ଯେଉଁଟା ଆପଣଙ୍କ ପାର୍ଟନରକୁ ବହୁତ ସୁକୁନ, ବହୁତ ଶାନ୍ତି ଦେଉଛି। ଯେଉଁ ବି ସେ କନଫ୍ୟୁଜନରେ ପଡ଼ିଯାଇଥିଲେ, ଯେଉଁ ବି ଏମିତି ଗୋଟେ ଚିନ୍ତାଧାରାରେ ପଡ଼ିଯାଇଥିଲେ, ଯେଉଁଠି ସେ ବହୁତ କଷ୍ଟ ପାଉଥିଲେ, ବୁଝିପାରୁନଥିଲେ କ'ଣ କରିବେ ଜୀବନରେ, କେଉଁ ରାସ୍ତା ବାଛିବେ, ତ ସେସବୁରୁ ସେ ନିସ୍ତାର ପାଉଛନ୍ତି, ଟିକେ ହିଲ୍ ଆଡ଼କୁ ଯାଉଛନ୍ତି। ବହୁତ କିଛି କଥା ଯେଉଁଟା ବହୁତ ଅନନେସେସରି ଆପଣ ଦୁଇ ଜଣଙ୍କ ଭିତରେ, ସେ ପ୍ରତ୍ୟେକ ନେସେସରି ଅନନେସେସରି, ଜାଣତରେ ହଉ ଅଜାଣତରେ ହଉ, ଦରକାର ହଉ ନ ଦରକାର ହଉ, ପ୍ରତ୍ୟେକଟି ଜିନିଷକୁ ସେ କେଉଁଠି ନା କେଉଁଠି ପ୍ରିଜର୍ଭ କରିକି ରଖିଛନ୍ତି। ପ୍ରତ୍ୟେକଟି ଜିନିଷକୁ ସେ କେଉଁଠି ନା କେଉଁଠି ଧରିକି ରଖିଛନ୍ତି। ଠିକ୍ ଅଛି, ପ୍ରତ୍ୟେକଟି ଜିନିଷ ସେ ମନରେ ରଖିଛନ୍ତି। ତାଙ୍କ ମନରେ ଅଛି କି ତୁମର ଏଇ କଥା ମୋର ଏମିତି ମନେ ପଡ଼େ। ତ ସେଇ ହିସାବରେ ବହୁତ କିଛି କଥା ଅଛି ଯେଉଁଟା ସେ ଧରିକି ମନ ଭିତରେ ରଖିଛନ୍ତି। କ'ଣ କରିବା, ଭଲ ଜଣେ ପାଏ ତ ସେ ରଖେ, ମନେ ରଖେ। ଆଉ ଗୋଟେ ପଜିଟିଭ୍ ସାଇଡ଼୍ ବି ଆପଣ ଦେଖିପାରିବେ କି ସେଇ ମନେ ରଖିବାଟା ହିଁ ଗୋଟେ ଭଲ ପାଇବା। ଯଦି ସେ ମନେ ନ ରଖିଥାନ୍ତେ, ବୋଧହୁଏ ସେ ଭଲ ପାଇବା କେବେ ନଥାନ୍ତା, ଆଉ ବୋଧହୁଏ ସେ କେବେଠୁ ଭୁଲି ମଧ୍ୟ ସାରନ୍ତେଣି। ତ ରାଗରେ ହଉ, ରୁଷରେ ହଉ, ଭଲ ହଉ, ଖରାପ ହଉ, ମନେ ରଖିଛନ୍ତି, ମନ ଭିତରେ ଆପଣ ଅଛନ୍ତି। ଠିକ୍ ଅଛି, ନେକ୍ସଟ ଆକ୍ସନ୍ ମୁଁ ଯଦି ଦେଖିବି, ଆପଣଙ୍କ ପାର୍ଟନର କମ୍ପ୍ଲିକେଟେଡ଼ ଜିନିଷକୁ ବହୁତ କରୁଛନ୍ତି। ପ୍ରକୃତରେ ବ୍ଲେମ୍ ଦେଖନ୍ତୁ, ଦୋଷ ନେଉଛନ୍ତି। ଠିକ୍ ଅଛି, କମ୍ପ୍ଲିକେଟ୍ କରିବେ, ଜାଣିଛନ୍ତି କି ଯଦି ମୁଁ ନିଜ ଭୁଲ ନ ମାନୁଛି, ଷ୍ଟିଲ୍ ମୁଁ ତୁମକୁ ଚାହୁଁଛି ମୋ ଲାଇଫ୍ରେ, କିନ୍ତୁ ମୁଁ ଭୁଲ ମାନିବି ନାହିଁ, ତ ଜିନିଷ ଏଗେନ୍ ବହୁତ କମ୍ପ୍ଲିକେଟେଡ଼ ହେଇଯିବ। ତ ବେଟର୍ ହେବ ମାନେ ମୁଁ କହିଦେବି ଯାହା ଯାହା ସିଚୁଏସନ୍ ଅଛି। ମାନେ ଗୋଟେ କଥା ତାଙ୍କୁ ବି ଭଲ ଲାଗୁନି କି ବହୁତ କିଛି ଏମିତି ଆ ଭିତରେ ହେଇଗଲାଣି, ଯେଉଁଟା ଆହୁରି ଆପଣ ଦୁଇ ଜଣଙ୍କ ଭିତରେ ନିଆଁ ଲାଗୁଛି, ଆହୁରି ଝଗଡ଼ା ହେଉଛି, ଆହୁରି ରାଗରୁଷା ହେଉଛି। ତ ସିଏ ଏଇସବୁ କମ୍ପ୍ଲିକେଟେଡ଼ ଜିନିଷକୁ, ଏସବୁ ଜିନିଷକୁ ସେ ଆଉ କୌଣସି ମତେ, ଠିକ୍ ଅଛି, ଖରାପ କରିକି ରଖିବାକୁ ଚାହୁଁନାହାନ୍ତି। ସେ ଚାହୁଁଛନ୍ତି କି ଜିନିଷ ଗୁଡ଼ାକ ସବୁ ଠିକ୍ଠାକ୍ ହେଇଯାଉ, ଆପେ ଆପେ ଠିକ୍ ହେଇଯାଉ, ଭଲ ହେଇଯାଉ। ତ ସେଥିପାଇଁ ନିଜର ଯେଉଁ ଭୁଲଟା ମାନିବେ, ପ୍ଲସ୍ ବ୍ଲେମ୍ ବି ନିଜ ଉପରକୁ ନେବାରେ ମୋତେ ଲାଗୁଛି। ସିଏ ଯଦି ଆପଣଙ୍କୁ କିଏ କୌଣସି କଥାରେ ନିନ୍ଦୁଛି, ସେ ସହିପାରୁନାହାନ୍ତି। ଇଭିନ୍ ଫ୍ୟୁଚରରେ ମଧ୍ୟ ଯଦି ଆପଣଙ୍କୁ କିଏ କୌଣସି କଥା ନିନ୍ଦିବ, ସହିପାରିବେନି। ଦେଖନ୍ତୁ, ହ୍ୱାଟ୍ସଆପ୍ ନମ୍ବର ଅଛି, ପର୍ସନାଲ୍ କ୍ୱେଶ୍ଚନ୍ ପାଇଁ, ରେମେଡ଼ି, ଲଭ୍ ପ୍ରୋବ୍ଲେମ୍ ସଲ୍ୟୁସନ୍ କିମ୍ବା କୌଣସି ରେମେଡ଼ି ପାଇଁ ଆପଣ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ମୋ ନମ୍ବର ତଳେ ଅଛି, ଆପଣଙ୍କୁ ନିଶ୍ଚିତ ଭାବେ ରିପ୍ଲାଏ ୱିଥ୍ ରେମେଡ଼ି ମିଳିବ। କନକ୍ଲୁଜନ୍ ଏଇଆ ମୁଁ କହିବି, ଟିକେ ଅପେକ୍ଷା କରନ୍ତୁ। ମାନେ ଏଇ ଯେଉଁ କୁହନ୍ତିନି ନା କି ବାଟକୁ ସେ ଆସୁଛନ୍ତି, ଆଉ ଟିକେ ବାଟକୁ ପଳେଇ ଆସିଲେ ଦୋଷ ମୁଣ୍ଡ ଉପରକୁ ନେଇକି ଆପଣଙ୍କୁ ମୁକ୍ତ କରିଦେବେ। ଠିକ୍ ଅଛି, ଆଉ ଆପଣଙ୍କର କିଛି ଭୁଲ ହେବନି। ତ ଏଇଟା ଥିଲା ଆପଣଙ୍କ ରିଡ଼ିଂ। ଆଶା କରୁଛି ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ରିଡ଼ିଂରେ। ହର ହର ମହାଦେବ।